ଫେରୋକ୍ରୋମ ମଜଦୁର ସଂଘ ପକ୍ଷରୁ ଶ୍ରମିକଙ୍କୁ ଛତା ବଣ୍ଟନ। ଯାଜପୁର ରୋଡ ବ୍ୟାସନଗର ଫେରୋକ୍ରୋମ କାରଖାନା ସ୍ଥିତ କାର୍ଯ୍ୟାଳୟରେ ବର୍ଷା ଋତୁକୁ ଦୃଷ୍ଟିରେ ରଖି ଶ୍ରମିକମାନଙ୍କୁ ଛତା ବଣ୍ଟନ କରାଯାଇଛି। ସେପରି ପରିବେଶକୁ ସବୁଜ ଏବଂ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ଶ୍ରମିକମାନଙ୍କ ମଧ୍ୟରେ ଚାରା ମଧ୍ୟ ବଣ୍ଟନ କରିବା ସହିତ ବିଧାୟକ ତଥା ସଂଘ ସଭାପତି ଆକାଶ ଦାସ ନାୟକ ବୃକ୍ଷରୋପଣ କରିଥିଲେ।
ସମାଜରେ ଯାହା ଯାହା କଳକାରଖାନା ହଉ, ରାସ୍ତାଘାଟ ହଉ, ବିଲ୍ଡିଂସ୍ ହଉ, ଏ ସମସ୍ତ କାର୍ଯ୍ୟରେ ଶ୍ରମିକମାନଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି ଏବଂ ସମାଜରେ କୃଷକ ଏବଂ ଶ୍ରମିକମାନଙ୍କୁ ସବୁଠାରୁ ଅଧିକ ସମ୍ମାନ ପାଇବାର ଯୋଗ୍ୟ ସେମାନେ। ତେଣୁ ଆଜି ଫେରୋକ୍ରୋମ ମଜଦୁର ସଂଘ ତରଫରୁ ଆମେ ସବୁ ଶ୍ରମିକ ଭାଇ ଭଉଣୀମାନଙ୍କୁ ସମ୍ମାନ ସୂଚକ ଭାବରେ ସେମାନଙ୍କୁ ଉପଢୌକନ ଏବଂ ଛତା ଏବଂ ବୃକ୍ଷ ବଣ୍ଟନର କାର୍ଯ୍ୟକ୍ରମ କରିଥିଲୁ। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରହିବ।